ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ହେପି ମକର ସଂକ୍ରାନ୍ତି। ଆଜି ମକର ସଂକ୍ରାନ୍ତି ଥିଲା। ଆମେ ଦିନ ସାରା ମଜା କରିଥିଲୁ, ମସ୍ତି କରିଥିଲୁ ଆଉ ଭାବିଥିଲୁ ଗୋଟେ ଦିନ ପୂର୍ବରୁ କି ଆମେ ଚୁଲିରେ ଖାଇବା ବନେଇବା। ମକର ସଂକ୍ରାନ୍ତି ଥିଲା ତ ଆମିଷ ତ ଏଲାଉଡ଼ ନାହିଁ। ନନଭେଜ୍ ଛଡ଼ା ଆମେ ଆଉ ଯାହା ବି କରିପାରିବା, ସେଟା ଏଲାଉଡ଼ ଥିଲା। ତ ଆମେ ସେଥିପାଇଁ ଭାବିଲୁ କି ଆମେ ସବୁ ତେଲ ଛଣା ହିଁ ଜିନିଷ ବନେଇବୁ। ଆଉ ଯିଏ କାହିଁକିନା ଆମ ଘରେ ସମସ୍ତେ ତେଲ ଜିନିଷ ଖାଇବା ପାଇଁ ବହୁତ ହି ପସନ୍ଦ କରନ୍ତି। ତ ଆମେ ଦିନ ସାରା ହିଁ ତେଲ ଜିନିଷ ବନେଇଥିଲୁ। ତ କ'ଣ କ'ଣ ବନେଇଛୁ, ତାର କିଛି କିଛିଟା କ୍ଲିପ୍ସ ମୁଁ ଏଇଠି ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିଦେବେ ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଫାର୍ଷ୍ଟ ଆମେ ଚୁଲି ପ୍ରିପେୟାର କରିନେଇଥିଲୁ ଆଉ କାଠ ବି ଯୋଗାଡ଼ କରିନେଇଥିଲୁ। ତ ଫାର୍ଷ୍ଟ ଭାଉଜ ଆଳୁଚପ୍ ପାଇଁ ଆଳୁ ମସଲା ଏଠି ପ୍ରିପେୟାର କରିନେଇଛନ୍ତି। ଆଳୁ ମସଲା ପରେ ଆମେ ପକୁଡ଼ି ପ୍ରିପାରେସନ୍ କଲୁ। ପକୁଡ଼ି ବହୁତ କ୍ରିସ୍ପି ଆଉ ଟେଷ୍ଟି ବି ଥିଲା। ଛଣା ଚାଲିଥିଲା ଆଉ ଆମେ ସବୁ ଖାଇ ଚାଲିଥିଲୁ। ମୋ ପୁତୁରା ବାଣ୍ଟିବାରେ ସେ ପୁରା ବ୍ୟସ୍ତ ଥିଲା, ସମସ୍ତଙ୍କୁ ସର୍ଭ କରୁଥିଲା। ପକୁଡ଼ି ସରିଲା, ଦେନ୍ ଭାଉଜ ଆଳୁଚପ୍ ବନେଇବା ପାଇଁ ଷ୍ଟାର୍ଟ କରିନେଲେ। ମୁଁ ଆଳୁ ମସଲାକୁ ଗୋଲ ଗୋଲ କରୁଥିଲି। ଯେତେବେଳେ ଯେତିକି ଦରକାର ଥିଲା, ତ ସେତିକି ହିଁ ମୁଁ ଗୋଲ ବନେଇକି ଦେଉଥିଲି। ମୁଁ ଆଳୁ ମସଲାକୁ ଗୋଲ ଗୋଲ ବନାଉଥିଲି ଆଉ ଭାଉଜ ବେସନରେ ଡିପ୍ କରିକି ତାକୁ ଛାଣୁଥିଲେ। ଚପ୍ର ମସଲା ବି ବହୁତ ବଢ଼ିଆ ଥିଲା, ଟେଷ୍ଟି ଥିଲା ଆଉ ଆଳୁ ଚପ୍ ବି ବହୁତ ଦୋକାନ ଭଳି ହିଁ ହେଇଥିଲା। ତାପରେ ବାଇଗଣ କାଟିକି ମୁଁ ରଖିଦେଲି, କାହିଁକିନା ବାଇଗଣୀ ଛଣା ହେବ। ବାଇଗଣୀ ଛାଣିବା ପାଇଁ ଭାଉଜ ସେଠି ତାର ବେସନ ବି ପ୍ରିପେୟାର କରିନେଇଥିଲେ। ବହୁତ କଷ୍ଟରେ ସେଇଠି ବି କିଛିଟା ରଖା ହେଇଯାଉଥିଲା, କାହିଁକିନା ବଡ଼ ଭାଇ ଆସିନଥିଲେ, ତାଙ୍କ ପାଇଁ ଟିକେ ବଞ୍ଚେଇ ଦିଆଯାଉଥିଲା।
ସେଇ ଅଟା ଆଉ ବାବା ଯେମିତି ତାଙ୍କ ଅଟା ସେମିତି।
କ୍ଷୀରି କରୁ ମୁଁ ବର୍ଷକୁ ଥରେ ନା, ମୋ ମା ସାଙ୍ଗରେ ମୁଁ ଯିବି ବିଲରେ କ୍ଷୀରି କରିବା ପାଇଁ।
ଆଉ ଟିକେ ସୋଢ଼ା ପଡ଼ିଥାନ୍ତା, ନହେଲେ ଟିକେ ଟାଇମ୍
ନାଇଁ, ସୋଡ଼ା ପଡ଼ିଲେ ଆଉ ହେଇନଥାନ୍ତା।
ବାଇଗଣୀ ଟିକେ।
ବାଇଗଣୀ ଛଣା ହେଉଥାଏ, ଯାହା ବି ଛଣା ହେଉଥାଏ, ଡାଇରେକ୍ଟ ଥାଳିକୁ ନ ଯାଇକି ପେଟକୁ ଯାଉଥାଏ। ତାପରେ ମା ଜହ୍ନି ଫୁଲ ଆଣିଥିଲା। ଜହ୍ନି ଫୁଲର ପକୁଡ଼ି ମୁଁ କେବେ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ଟ୍ରାଏ କରିଥିଲି ଆଉ ବହୁତ ହି ଟେଷ୍ଟି ଥିଲା। ଭାଉଜ ଜହ୍ନି ଫୁଲର ପକୁଡ଼ି ବନେଇ ଦେଇଥିଲେ। ଆର ଯଦି ରେସିପି ଆପଣମାନେ ଚାହାନ୍ତି, ତାହେଲେ ମୁଁ ଡେଫିନେଟଲି ଆପଣଙ୍କୁ ସେୟାର କରିବି। ଜହ୍ନି ଫୁଲର ପକୁଡ଼ି ବହୁତ ହି ଟେଷ୍ଟି ଆଉ ବହୁତ ହି କ୍ରିସ୍ପି ଥିଲା। ମୁଁ ଆପଣଙ୍କୁ ଡେଫିନେଟଲି ଆର ରେସିପି ସେୟାର କରିବି। ଏତେ ସାରା ଅଏଲି ଫୁଡ଼୍ ଖାଇବା ପରେ ପାଟି ପୁରା ଅଏଲି ହେଇଯାଇଥିଲା, ତ ସେଇଥିପାଇଁ ମୁଁ ଘରୁ କମଳା ନେଇକି ଆସିଥିଲି। ତ ତାକୁ ଟିକେ ଛଡ଼େଇକି ଆମେ ସମସ୍ତେ ଖାଇଲୁ। ପ୍ରାୟ ସେତେବେଳେ ଗୋଟେ ହେଇଯାଇଥିଲା, ତ ଆମେ ସବୁ ଛଣାଛଣି ବନ୍ଦ କରିଦେଲୁ। ତାପରେ ଚାଲିଲା ତରକାରୀର ପ୍ରିପାରେସନ୍, ମଟର ତରକାରୀ, ଯେଉଁଟାକି ଆମର ପୁରୀ ସାଙ୍ଗରେ ଖାଇବା। ତାପରେ ତରକାରୀ ପାଇଁ ସବୁ ପ୍ରିପାରେସନ୍ ଭାଉଜ ଷ୍ଟାର୍ଟ କରିନେଲେ। ମସଲାକୁ କଷି ନେଉଥିଲେ ଆଉ ମୁଁ ମଝିରେ ମଝିରେ ଟିକେ କାଠ ଦେଇ ଦେଉଥିଲି ଚୁଲି ଜଳିବା ପାଇଁ। ତାପରେ ମସଲା କଷା ହେଇସାରିଲା ପରେ ଆଳୁ ସିଝାକୁ ଆଡ଼୍ କରିକି ତାକୁ ମଧ୍ୟ କଷି ନେଲେ। ତାପରେ ମଟର ସିଝା ମୁଁ ଘରୁ ପ୍ରିପେୟାର କରିକି ଆଣିଥିଲି, ସେଇଟା ବି ପକେଇକି ଫୁଟିଗଲା ତରକାରୀ। ତାପରେ ମୁଁ ଚାଲିଲି ବାଡ଼ିକୁ ସିମ ତୋଳିବା ପାଇଁ। ତ ମୁଁ ସେଠି ଭିଡ଼ିଓ ବନେଇବା ଭିତରେ ଭାଉଜ କିଛିଟା ସିମ ତୋଳିଲେ ଆଉ ମୁଁ ସେଇଠି ଭିଡ଼ିଓ ବନଉଥିଲି, ତ ଭାଉଜ ଯାଇକି ପୁରୀ ବି ଛାଣି ଦେଇଥିଲେ। ତ ମୁଁ ପୁରୀର କ୍ଲିପ୍ ବି ନେଇପାରିଲିନି, ସେଇଟା ସରି, ଦେଖେଇନି ଆପଣମାନଙ୍କୁ। ଆଉ ପୁରୀ ଆଉ ତରକାରୀ ବହୁତ ହି ଟେଷ୍ଟି ହେଇଥିଲା, ସମସ୍ତେ ଖାଇନେଲୁ। ଖାଇବା ବହୁତ ହି ଟେଷ୍ଟି ହେଇଥିଲା, କାହିଁକିନା ଚୁଲିରେ ବନେଇଥିଲା ଆଉ ଚୁଲିର ଖାଇବା ତ ବହୁତ ଟେଷ୍ଟି ହେଇଥାଏ। ସମସ୍ତେ ଆସିଥିଲେ ତ ଆହୁରି ବେଶୀ ମଜା ଲାଗୁଥିଲା, ଆହୁରି ବେଶୀ ଖାଇବାକୁ ଆହୁରି ବେଶୀ ଟେଷ୍ଟି ବନେଇ ଦେଇଥିଲା। ମକର ସଂକ୍ରାନ୍ତି ଥିଲା ଆଉ ଏତେ ସାରା ଚୁଲିରେ ରୋଷେଇ ବି ହେଇଥିଲା ଆଉ ଆମେ ସମସ୍ତେ ଥିଲୁ, ବହୁତ ମଜା କରିଥିଲୁ। ବହୁତ ବଢ଼ିଆ ଲାଗିଲା, ଦିନଟା ବହୁତ ଭଲରେ କଟିଗଲା। ଆପଣମାନଙ୍କ ଆଶା କରୁଛି ଆପଣମାନେ ବି ବହୁତ ମଜା କରିଥିବେ, ମସ୍ତି କରିଥିବେ। ଆଉ ଯଦି କରିଛନ୍ତି, ତ କମେଣ୍ଟ ସେକ୍ସନରେ କହିବା ପାଇଁ ଜମା ହିଁ ଭୁଲିବେନି। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।